ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଭଦ୍ରକରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଜଳସ୍ତର ବଢୁଛି ଆଉ ତାରି ଭିତରେ ଲୋକଙ୍କ ଦୁର୍ଦ୍ଦଶା ଏବଂ ସମସ୍ୟାର ଚିତ୍ର କ'ଣ?
ଦେଖନ୍ତୁ ମୁକେଶ, 2 ଦିନ ପୂର୍ବେ ଯେଉଁ ବନ୍ୟା ଆଶଙ୍କା ଦେଖାଦେଇଥିଲା ଧାମନଗର, ବିଶେଷ କରି ଧାମନଗର ଭଣ୍ଡାରୀପୋଖରୀ ଅଞ୍ଚଳରେ, ତାହାର ଦୁର୍ଦ୍ଦଶା ଲୋକମାନେ ଏଯାଏଁ ଭୁଲି ନଥିଲା ବେଳେ ପୁଣି ବର୍ତ୍ତମାନ ଆଖୁଆପଦା ନିକଟରେ ବୈତରଣୀ ବିପଦ ସଂକେତ ଛୁଇଁଲାଣି। କିନ୍ତୁ ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହିଁବି, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ କିଛି ସମୟ ପୂର୍ବରୁ। ବର୍ତ୍ତମାନ ବିପଦ ସଂକେତ ଆଖୁଆପଦା ନିକଟରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବା ବେଳେ ବର୍ତ୍ତମାନ 18.15 ଉପରେ ପ୍ରଭାବିତ ହେଉଛି, କିନ୍ତୁ ବନ୍ୟାର ଆଶଙ୍କା ନାହିଁ ଏବଂ ସ୍ପଷ୍ଟ ଭାବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ବନ୍ୟାର ଆଶଙ୍କା ନାହିଁ କିମ୍ବା ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ଆଉ 15 ଯେଉଁ 18.15 ମିଟର ଉପରେ ଆଉ ପ୍ରଭାବିତ ହେବ ନାହିଁ। କିନ୍ତୁ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି, ଯେହେତୁ ପୂର୍ବରୁ ମଧ୍ୟ କିଛି ଅଞ୍ଚଳରେ ପାଣି, ବନ୍ୟା ପାଣି ବର୍ତ୍ତମାନ ସୁଦ୍ଧା ଅଛି ଗାଁ ଗଣ୍ଡାରେ। ନିଶ୍ଚିତ ଭାବରେ ଲୋକ ପ୍ରଭାବିତ ହେଇଥିଲେ, ଯେଉଁମାନେ ଚାଷ ଜମି ନଷ୍ଟ ହେଇଥିଲା ଏବଂ ବିଭିନ୍ନ ପରିବା ନଷ୍ଟ ହେଇଥିଲା, ତାକୁ ନେଇ ଯେଉଁ ଲୋକ ଆଶଙ୍କାରେ ଥିଲେ ତାକୁ ପାଣି କିଛି ଅଞ୍ଚଳରେ ଛାଡ଼ି ନାହିଁ, କିନ୍ତୁ ପୁଣି ପାଣି ବଢୁଛି। କିନ୍ତୁ ସ୍ପଷ୍ଟ ଭାବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଆଶଙ୍କା ନାହିଁ ବନ୍ୟାର, କିନ୍ତୁ ତଥାପି ଯେହେତୁ ପାଣି ବଢୁଛି, ଯଦି ଉପର ମୁଣ୍ଡରେ ପ୍ରବଳ ପ୍ରବଳ ବର୍ଷା ଆଜି ହୁଏ ତ ନିଶ୍ଚିତ ଭାବରେ କିଛି ନା କିଛି କୋଉଠି ନା କୋଉଠି ଟିକେ ପାଣି ବଢିପାରେ, କିନ୍ତୁ ବଢିଲେ ବି ଆଶଙ୍କା ନାହିଁ ବନ୍ୟାର। ତଥାପି ଜିଲ୍ଲା ପ୍ରଶାସନ ପୁରା ତତ୍ପର ହେଇ ଉଠିଛି କିଭଳି କୋଉ ପରିସ୍ଥିତିରେ ଲୋକଙ୍କୁ ଯଦି ବନ୍ୟା ପାଣି ଆଗକୁ ବଢିଯାଏ, ଧାମନଗର ଏବଂ ଭଣ୍ଡାରୀପୋଖରୀର ବ୍ଲକ ଅଧିକାରୀମାନଙ୍କୁ, ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଆଲର୍ଟ ରହିବା ପାଇଁ ସୂଚନା ଦେଇଛନ୍ତି। କିନ୍ତୁ ବନ୍ୟାର ଆଶଙ୍କା ନଥିବା ଭଳି ସୂଚନା ମିଳୁଛି ବର୍ତ୍ତମାନ ପରିସ୍ଥିତିରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ। ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।